ଯଦି ବାତ୍ୟାର ସ୍ଥିତି ଉପରେ ଦେଖିବା କି ଅକ୍ଟୋବର 20 ତାରିଖ ସୁଦ୍ଧା ଗୋଟିଏ fresh upper air cyclonic circulation ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଅକ୍ଟୋବର 22 ତାରିଖ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁଟାକି ଏହାପରେ ଯେଉଁଟାକି ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 24 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 23 ତାରିଖ, 24 ତାରିଖ, 25 ତାରିଖରେ ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହିଛି।
ମ୍ୟାମ୍, କହିପାରିବେ ଓଡ଼ିଶା ଉପରେ ପ୍ରଭାବ ରହିବ, ବାତ୍ୟା ହେବ?
ଆଉ ପ୍ରଭାବ କିଛି ତା ପ୍ରଭାବରେ ହିଁ ବର୍ଷା ରହିବ ଓଡ଼ିଶା ଉପରେ। ଆଉ 23 ତାରିଖ, 24 ତାରିଖ, 25 ତାରିଖରେ ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହିଛି।
କିନ୍ତୁ ବାତ୍ୟା ଉପରେ କୌଣସି ଆକଳନ କରିନାହାନ୍ତି?
ଏପର୍ଯ୍ୟନ୍ତ ଯାଏ ବାତ୍ୟା ଉପରେ ଆକଳନ କରାଯାଇ ନାହିଁ। ଆଉ ଯଦି ବି କରାଯିବ, ସେଟା ଆପଣଙ୍କୁ କୁହାଯିବ।
ମ୍ୟାମ୍, ବର୍ଷା କୋଉ ସାଇଡ଼୍ରେ ହେଇପାରେ?
ବର୍ଷା ମୋଷ୍ଟଲି ଆମେ ଯେଉଁ ଆକଳନ କରିଛୁ, 23 ତାରିଖରେ, 24 ତାରିଖରେ କୋଷ୍ଟାଲ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର ବର୍ଷା। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା କମ୍ପାରେଟିଭଲି କମ୍ ରହିବାର ସମ୍ଭାବନା ରହିଛି।
ମ୍ୟାମ୍, ବିଭିନ୍ନ ମଡେଲ ମ୍ୟାମ୍ ଯାହା କହୁଛି ଯେ ଲ୍ୟାଣ୍ଡଫଲ୍କୁ ନେଇକି ବିଭିନ୍ନ ସ୍ଥାନରେ ପବନର ବେଗ ମଧ୍ୟ ସେମାନେ ଦେଖିଲେଣି ପାଣିପାଗ।
ବିଭିନ୍ନ ମଡ଼େଲର ଯଦି ଆମେ ଆନାଲିସିସ୍ କରିବା, ଆମେ ସବୁ ମଡ଼େଲ, 10-12ଟା ମଡ଼େଲ ଆମେ ଦେଖିକି ଆନାଲିସିସ୍ କରିକି ଏଇ ଡିସାଇଡ଼୍ କରିଛୁ କି ଫୋରକାଷ୍ଟ ଯେଉଁ ଦେଉଛୁ କି ଆମର ଦେଖାଯାଉଛି କି 24 ତାରିଖ ସୁଦ୍ଧା ହୁଏତ ଡିପ୍ରେସନ୍ ହେବାର ସମ୍ଭାବନା ରହିଛି।
ୱାର୍ଣ୍ଣିଂ ମ୍ୟାମ୍ ଏବେ ସୁଦ୍ଧା ମ୍ୟାମ୍, ୱାର୍ଣ୍ଣିଂ ଏବେ ସୁଦ୍ଧା କିଛି?
ଏପର୍ଯ୍ୟନ୍ତ ସୁଦ୍ଧା ୱାର୍ଣ୍ଣିଂ ନାହିଁ, କିନ୍ତୁ ଆପଣଙ୍କର ଆମର ୱାର୍ଣ୍ଣିଂ ଦଉ ଆଗାମୀ 5 ଦିନ ପାଇଁ। 5 ଦିନ ପାଇଁ ୱାର୍ଣ୍ଣିଂ ନାହିଁ। 23 ତାରିଖ, 24 ତାରିଖ ବେଳେ ୱାର୍ଣ୍ଣିଂ ରହିପାରେ। ଏପର୍ଯ୍ୟନ୍ତ ୱାର୍ଣ୍ଣିଂ ଇସ୍ୟୁ କରାଯାଏ ନାହିଁ, କିନ୍ତୁ ପ୍ରବଳ ବର୍ଷା ବି ରୁଲ୍ଡ ଆଉଟ୍ ନାହିଁ। ପ୍ରବଳ ବର୍ଷା 23 ତାରିଖ, 24 ତାରିଖ ଆଡ଼କୁ ହେଇ ବି ପାରେ।
ମ୍ୟାମ୍, ଲାଇଟନିଂ ୱିଥ୍ ରେନ୍ର କିଛି ଅଛି?
ହଁ, ଥଣ୍ଡରଷ୍ଟର୍ମ ଯେଉଁ ଆମର ଘଡ଼ଘଡ଼ି ବିଜୁଳିର ୱାର୍ଣ୍ଣିଂ ଦିଆଯାଇଛି ଆଜି ଆଉ କାଲି। ଆଜି ଆମେ ମୋଷ୍ଟଲି ଯେଉଁ ଦେଇଛୁ ଥଣ୍ଡରଷ୍ଟର୍ମ ଲାଇଟନିଂର ୱାର୍ଣ୍ଣିଂ କୋଷ୍ଟାଲ ଓଡ଼ିଶା ପାଇଁ ଅଛି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ପାଇଁ ବି ରହିଛି। ଆଉ କାଲି ପାଇଁ ଯଦି ଦେଖିବା ୱାର୍ଣ୍ଣିଂ ଆମର ବି ସେମିତି ପୁରା କୋଷ୍ଟାଲ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେମାନଙ୍କ ତାଙ୍କ ଆଉ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ରେ ବି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ମ୍ୟାମ୍, ଅକ୍ଟୋବର ମାସରେ ବାତ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଆଶଙ୍କା ରହୁଛି, ସେମାନଙ୍କୁ କିଛି କହିବେ?
ଆଉ ଅକ୍ଟୋବର ମାସରେ ଜେନେରାଲି ଆମେ ସେଟାକୁ ଆପଣ ଯେମିତି କହୁଛନ୍ତି ବାତ୍ୟା ମାସ ବୋଲି କହୁ, କିନ୍ତୁ ବାତ୍ୟା ବନିବ ନ ବନିବ, କେଉଁ ପଟେ ଆସିବ, ସେଇଟା ଏପର୍ଯ୍ୟନ୍ତ ଆକଳନ କରାଯାଇନି। ଏପର୍ଯ୍ୟନ୍ତ ଆକଳନ କରାଯାଇଛି 24 ତାରିଖ ସୁଦ୍ଧା ଆମର ଡିପ୍ରେସନ୍ ଅର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।
ଚିତ୍ର କେବେ ସ୍ପଷ୍ଟ ହେବ?
ଚିତ୍ର ଯେମିତି ଲୋ ପ୍ରେସର ହେଲେ, ଲଘୁଚାପ ବନିବା ପରେ ଚିତ୍ର ମୋଷ୍ଟଲି ସ୍ପଷ୍ଟ ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।